ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ, ବିଶ୍ୱ ହାତ ଧୁଆ ଦିବସ। ଆମେ ସମସ୍ତେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସବୁଦିନ ଖାଇବା ପୂର୍ବରୁ, ଶୌଚ ପରେ ଏବଂ ରୋଷେଇ କରିବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରିବା। ଆସନ୍ତୁ, ଆଜି ଆମେ ହାତ ଧୁଆର କେତେ ଗୁଡ଼ିଏ ସୋପାନକୁ ଦେଖିବା। ପ୍ରଥମେ ଆମେ ହାତକୁ ଭଲ ଭାବରେ ସାବୁନକୁ ହାତରେ ଭଲ ଭାବରେ ଘଷିବା। ଦ୍ୱିତୀୟରେ ହାତର ଦୁଇ ପାପୁଲିକୁ ପରସ୍ପର ଘଷିବା। ତୃତୀୟରେ ପାପୁଲିକୁ ଆଗ ପଛ କରି ଉଭୟ ହାତରେ ଆମେ ପରସ୍ପରକୁ ଘଷିବା। ଚତୁର୍ଥରେ ଏଇ ନଖକୁ ପାପୁଲିରେ ଘଷିବା ଉଭୟ ହାତରେ। ପଞ୍ଚମରେ ଦୁଇ ହାତର ବୁଢ଼ା ଆଙ୍ଗୁଳିକୁ ଆମେ ଘଷିବା। ଷଷ୍ଠରେ ଦେଖନ୍ତୁ, ହାତର ଦୁଇ ଯେଉଁ କଚଟି ଅଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଘଷିବା। ତାପରେ ଶେଷରେ ପୁଣି ଥରେ ଆମେ ହାତକୁ ଧୋଇଦେବା। ଭଲ ଭାବରେ ହାତକୁ ଧୋଇବା ପରେ ମନେ ରଖନ୍ତୁ, କୌଣସି କପଡ଼ା କିମ୍ବା କୌଣସି ଅନ୍ୟ ଜିନିଷକୁ ଆମେ ଛୁଇଁବା ନାହିଁ। କିଛି ସମୟ ରଖିଦେବା, ତାପରେ ହାତଟି ଶୁଖିଯିବ, ତାପରେ ଆମେ ଖାଇବା। ଏଇଭଳିଆ ଏମିତି ହାତ ଧୁଆର ଅଭ୍ୟାସକୁ ପ୍ରତିଦିନ କରିବା ଏବଂ ଆମେ ସୁସ୍ଥ ରହିବା। ଧନ୍ୟବାଦ।